ଆସନ୍ତା 16 ତାରିଖରେ ବଲାଙ୍ଗୀର ଏବଂ 23 ତାରିଖରେ କୋରାପୁଟରେ କୋଭିଡ ଟେଷ୍ଟିଂ ଆରମ୍ଭ ହେବ। ସେଭଳି ବାରିପଦା ମେଡିକାଲ କଲେଜରେ 31 ତାରିଖରେ ଟେଷ୍ଟିଂ ଆରମ୍ଭ କରାଯିବ। ଏନେଇ ଓଏମ୍ଏସିଏଲ୍ ଜରିଆରେ ଉପକରଣ ଶୀଘ୍ର କିଣିବା ପାଇଁ ପ୍ରସ୍ତାବ ଦିଆଯାଇଛି। ବେସରକାରୀ ହସ୍ପିଟାଲରେ କୋଭିଡ ପରୀକ୍ଷାକୁ ଅନୁମତି ଦିଆଯିବା ଉପରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା ହୋଇଛି। କରୋନା ମୁକାବିଲା ନେଇ ଲୋକସଭା ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା। ଭିଡିଓ କନଫରେନ୍ସିଂରେ ସ୍ୱାସ୍ଥ୍ୟ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ବୈଠକରେ ସାମିଲ ହୋଇଥିଲେ। ରାଜ୍ୟରେ ଦିନକୁ 15,000 କୋଭିଡ ଟେଷ୍ଟିଂ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ଏହା ଉପରେ ମଧ୍ୟ ଆଲୋଚନା କରାଯାଇଛି। 2013 ଟବାକୋ ଆଇନକୁ ଦୃଢ଼ ଭାବରେ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବୈଠକ ପରେ ସୂଚନା ଦେଇଛନ୍ତି। ବାହାରୁ ଆସୁଥିବା ପ୍ରବାସୀଙ୍କ ରିପୋର୍ଟ ନେଗେଟିଭ୍ ଆସିଲେ ତାଙ୍କୁ ତୁରନ୍ତ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ପଠାଇ ଦିଆଯିବ। ସ୍ୱଚ୍ଛତା ନେଇ ସ୍ୱତନ୍ତ୍ର ଏସ୍ଓପି କରାଯିବ। ରୋଗୀ ସଂଖ୍ୟାକୁ ଦୃଷ୍ଟିରେ ରଖି କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ଆହୁରି 4000 ବଢ଼ାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି।
ଯେ ପ୍ରାଇଭେଟ୍ ଲ୍ୟାବକୁ ମଧ୍ୟ ଆମେ ଆଲାଉ ଆଇସିଏମ୍ଆର୍ କରିସାରିଲାଣି ଏବଂ ତେଣୁ ଆଗାମୀ ଦିନରେ କିଭଳି ଏବଂ ବଲାଙ୍ଗୀରରେ 16 ତାରିଖରେ ଆରମ୍ଭ ହେବ।
ଆସନ୍ତା 16 ତାରିଖରେ ବଲାଙ୍ଗୀର ଏବଂ 23 ତାରିଖରେ କୋରାପୁଟରେ କୋଭିଡ ଟେଷ୍ଟିଂ ଆରମ୍ଭ ହେବ। ସେଭଳି ବାରିପଦା ମେଡିକାଲ କଲେଜରେ 31 ତାରିଖରେ ଟେଷ୍ଟିଂ ଆରମ୍ଭ କରାଯିବ। ଏନେଇ ଓଏମ୍ଏସିଏଲ୍ ଜରିଆରେ ଖୁବ୍ ଶୀଘ୍ର ଉପକରଣ କିଣିବା ପାଇଁ ପ୍ରସ୍ତାବ ଦିଆଯାଇଛି। ବେସରକାରୀ ହସ୍ପିଟାଲରେ କୋଭିଡ ପରୀକ୍ଷାକୁ ଅନୁମତି ଦିଆଯିବା ଉପରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା ହୋଇଛି। କରୋନା ମୁକାବିଲା ନେଇ ଲୋକସଭା ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା ଏବଂ ଭିଡିଓ କନଫରେନ୍ସିଂରେ ସ୍ୱାସ୍ଥ୍ୟ ପଞ୍ଚାୟତରାଜ ମନ୍ତ୍ରୀ ବୈଠକରେ ସାମିଲ ହୋଇଥିଲେ। ରାଜ୍ୟରେ ଦିନକୁ 15,000 କୋଭିଡ ଟେଷ୍ଟିଂ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ଏ ନେଇ ଆଲୋଚନା ହୋଇଛି। କିଭଳି ଅଧିକରୁ ଅଧିକ ଟେଷ୍ଟିଂ ରାଜ୍ୟରେ କରାଯାଇପାରିବ, ଦିନକୁ 15,000 କୋଭିଡ ଟେଷ୍ଟିଂ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ଏ ନେଇ ଆଲୋଚନା କରାଯାଇଛି ଆଜି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ।
ଯେ ପ୍ରାଇଭେଟ୍ ଲ୍ୟାବକୁ ମଧ୍ୟ ଆମେ ଆଲାଉ ଆଇସିଏମ୍ଆର୍ କରିସାରିଲାଣି ଏବଂ ତେଣୁ ଆଗାମୀ ଦିନରେ କିଭଳି ଏବଂ ବଲାଙ୍ଗୀରରେ 16 ତାରିଖରେ ଆରମ୍ଭ ହେବ, କୋରାପୁଟରେ 23 ତାରିଖରେ, 31ରେ ବାରିପଦା ମେଡ଼ିକାଲ କଲେଜରେ କୋଭିଡ ଟେଷ୍ଟ ଆରମ୍ଭ ହେବ। ଏଭଳି ଭାବରେ ଆଜି ପ୍ଲାନିଂ କରାଯାଇଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଟେଷ୍ଟ ବଢ଼ାଅ, 15,000 କର, ତାକୁ କିଭଳି କାର୍ଯ୍ୟକାରୀ କରିହେବ ତା ବିଷୟରେ ଆଲୋଚନା ହେଇଥିଲା। ସେକେଣ୍ଡ, ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଏସବୁ କାର୍ଯ୍ୟ କରିବା ପାଇଁ ଯାହା ଯନ୍ତ୍ରପାତି ଲାଗୁଛି, ଧରନ୍ତୁ RT-PCR, Cobas machine, BSL plus lab, 100 Truenat machine, test chips, RT-PCR test kit, RNA test kit, ଏ ସମସ୍ତ ଯାହା ଯାହା ଦରକାର କୋଭିଡ ଟେଷ୍ଟ ପାଇଁ, ତାକୁ ସମସ୍ତ ଯନ୍ତ୍ରପାତି OSMCL ଜରିଆରେ ଶୀଘ୍ର ପ୍ରୋକ୍ୟୁର କରିବା ପାଇଁ ଆଜି ପ୍ରସ୍ତାବରେ ଗୃହୀତ ହେଇଥିଲା।